ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ଦିଲ୍ଲୀର ହାଲ ବେହାଲ, ଗୋଟିଏ ପଟରେ ଦେଶ ସ୍ୱାଧୀନତା ଦିବସ ପାଳିବ ରାଜଧାନୀରୁ ଏବଂ ଅନ୍ୟପଟରେ ଯଦି ଦେଖିବା ଇଏ ଯେଉଁ ବେହାଲ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଲଗାତାର ଭାବରେ ବର୍ଷା ଜାରି ରହିଥିଲା, ଏବେ ସ୍ଥିତି କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଲଗାତାର ଭାବରେ ବର୍ଷା ଯେଭଳି ଭାବରେ ଦିଲ୍ଲୀ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି ଏବଂ ଦିଲ୍ଲୀରେ ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଯୋଗୁଁ ଲୋକମାନେ ଯାତାୟାତରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦିଲ୍ଲୀ, ଗୁରଗାଁव, ଗାଜିଆବାଦ ଠାରୁ ଆରମ୍ଭ କରି ଦିଲ୍ଲୀ ଏନସିଆରରେ ସବୁ ଜାଗାରେ ପ୍ରାୟତଃ ସମାନ ସ୍ଥିତି ଏବଂ ଆମେ ଦେଖୁଛୁ ଲୋକମାନେ ଏବେ ସୁଦ୍ଧା ମଧ୍ୟ ଅନେକ ରାସ୍ତାରେ ଗାଡି ଗୁଡିକ ଫସି ରହିଛି ଏବଂ ଲୋକମାନେ ଦୀର୍ଘ ସମୟ ଧରିକି ଏଭଳି ଯାତାୟାତ କରୁଛନ୍ତି। ଏବଂ ଲଗାତାର ଭାବରେ ଦିଲ୍ଲୀରେ ବର୍ଷା ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଇଏମଡି ପ୍ରେଡିକ୍ସନ କରିଛି। ଦିଲ୍ଲୀକୁ ରେଡ୍ ଆଲର୍ଟରେ ରଖାଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଦିଲ୍ଲୀରେ ଏମିତି ଟ୍ରାଫିକ କଞ୍ଜେସନ ଏବଂ ତା ଭିତରେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ ପମ୍ପ ସେଟ୍ ଗୁଡିକ ଲଗାଯାଇଛି, ପାଣି କେମିତି ନିଷ୍କାସିତ ହବ ଏବଂ ତା ଦ୍ୱାରା କଣ ହଉଛି କି ଅନେକ ଜାଗାରେ ପାଣି ମଧ୍ୟ ନିଷ୍କାସିତ ହେଇଗଲାଣି। କିନ୍ତୁ ଯେହେତୁ ବର୍ଷା ବର୍ତ୍ତମାନ ଗୋଟେ ଘଣ୍ଟା ହେଇଯିବ ବର୍ତ୍ତମାନ ଛାଡିଛି, ଯାହାକି ପ୍ରଶାସନ ପାଇଁ ତତ୍ପରତା ଯୋଉ ବେଗରେ କାମ କରିବା କଥା ସେମାନେ ଦେଖାଉଛନ୍ତି।
ସାମାନ୍ୟ ବର୍ଷା କମିବା ପରେ ଏବେ କେମିତି କଣ ପାଣି କ୍ଲିୟର କରାଯିବ ତାକୁ ତ ପ୍ରୟାସ କରାଯାଉଛି, କିନ୍ତୁ ଯେହେତୁ ପାଣିପାଗ ବିଭାଗ ଆଇଏମଡିର ଆକଳନ ରହୁଛି ଯେ କାଲି ବି ବର୍ଷା ହୋଇପାରେ, ତେଣୁ ଚିନ୍ତା ନିଶ୍ଚିତ ଭାବରେ ରହିପାରେ ଦିଲ୍ଲୀ ପାଇଁ ବା ରାଜଧାନୀ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।